ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ରାଜ୍ୟବାସୀ। 11:30 ସୁଦ୍ଧା ଛଅଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ। ଝାରସୁଗୁଡ଼ାରେ ସର୍ବାଧିକ 39.8 degree Celsius record. Heavyweight ନେଇ ଆଜି ହିଟୱେଭ୍ ନେଇ ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ବଲପୁର ସହର ଜଗିଛନ୍ତି 45 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କ ଭିଡ଼। 144 ଧାରା ସତ୍ତ୍ୱେ ପୂଜାର୍ଚ୍ଚନାରେ ନାହିଁ କଟକଣା। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟା ନେଇ ଉଠାଇଲେ ଆପତ୍ତି। କହିଲେ ଓଡ଼ିଶାକୁ ଦିଆଯାଇଛି 38 ଲକ୍ଷ ଘର। ବିଜେଡିର ଜବାବ, ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀ ଦେଉଛନ୍ତି ଏଭଳି ମନ୍ତବ୍ୟ। କୋଲାରେ 8 ମାସ ପରେ 11,000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 11,109 ଆକ୍ରାନ୍ତ ଚିହ୍ନଟ, 29 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ଆଜି 258 କରୋନା ସଂକ୍ରମିତ ଚିହ୍ନଟ, ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ଏବଂ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷରେ ଆଜି ପ୍ରଚଳିତ ହେବ ପାଞ୍ଜି। ଘରେ ଘରେ ପଣାର ମହକ, ବିଭିନ୍ନ ସ୍ଥାନରେ ଝାମୁଯାତ୍ରା। ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ ଭିଡ଼। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।